Hello, my dear student. Good evening, everyone. How are you? How are you all? You are doing well? ପଢ଼ାପଢ଼ି କେମିତି ଚାଲିଛି? I Hope ସମସ୍ତେ ଭଲରେ ପଢ଼ୁଥିବେ। ଆକ୍ଚୁଆଲି ମୋଷ୍ଟ welcome କରୁଛି ଅଞ୍ଜନ ଏକାଡେମୀକୁ। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଓକେ, ଭିଡ଼ିଓ ସବୁ ଦେଖା ଚାଲିଛି, ନୋଟ୍ସ ତିଆରି କରୁଛନ୍ତି କି ନାହିଁ? ମେନ୍ ଜିନିଷ ହେଉଛି ଆକ୍ଚୁଆଲି ଜିନିଷଟାକୁ, ପାଠକୁ ମନେ କେମିତି ରଖିପାରିବା, ବ୍ରେନ୍ରେ କେମିତି ରଖିପାରିବା। ମାଇ ଡିଅର୍ ଷ୍ଟୁଡେଣ୍ଟ, ଆଜି ଟପିକ୍ ହେଉଛି ଜିନିଷକୁ, ପଢ଼ା ଜିନିଷକୁ ବା ପାଠକୁ ବ୍ରେନ୍ରେ କେମିତି ରଖିପାରିବା। ସୋ that ବ୍ରେନ୍ରେ ରଖିବାର ମୂଳ ମନ୍ତ୍ର ହେଲା ରିଭିଜନ୍। ରିଭିଜନ୍ ହେଉଛି ସବୁଠାରୁ ମୂଳ ମନ୍ତ୍ର ବା ବଡ଼ ଟ୍ୟାବଲେଟ୍। ରିଭିଜନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯାହା କିଛି ବି ପଢ଼ୁଛେ, ଯଦି ମଝିରେ ମଝିରେ ତାକୁ ରିଭାଇଜ୍ ନ କରିବା, ରିଭିଜନ୍ ନ କରିବା, ତାହେଲେ ଆମର ମନେ ରହିବ ନାହିଁ। ମଝିରେ ମଝିରେ ରିଭିଜନ୍ କରିବାକୁ ପଡ଼େ, ରିଭାଇଜ୍ କରିବାକୁ ପଡ଼େ, ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ପାଠକୁ ମନେ ରଖିବାର ମୂଳ ମନ୍ତ୍ର ହେଉଛି ରିଭାଇଜ୍ କରିବା, ମଝିରେ ମଝିରେ ରିଭାଇଜ୍ କରିବା ଜିନିଷକୁ। ଠିକ୍ ଅଛି? ମଝିରେ ମଝିରେ ଆମେ ରିଭିଜନ୍ କରିବା, ତାହେଲେ ଆମର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ, ମାଇ ଡିଅର୍ ଷ୍ଟୁଡେଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ଆମର ଯେଉଁ ପରୀକ୍ଷାରେ କିଏ ଟପ୍ କରିଥାଏ, କିଏ ଟପର୍ ବନିଥାଏ ସବଜେକ୍ଟରେ, ଆମର ଯେଉଁ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ କାହିଁକି ଗୋଟେ ପିଲା ଟପର୍ ହେଇଥାଏ? ମୂଳ ଜିନିଷ ହେଉଛି ଯେ ସେ ପୁଅ କିମ୍ବା ଝିଅଟି ଅଧିକରୁ ଅଧିକ ସମୟ କ'ଣ, ଅଧିକରୁ ଅଧିକ ଥର ସେ କ'ଣ ପାଠକୁ ରିଭାଇଜ୍ କରିଥାଏ, ରିଭିଜନ୍ କରିଥାଏ। ରିଭିଜନ୍ ଯିଏ ଯେତିକି ଥର ଅଧିକ କରିପାରିବ, ତା'ର ପାଠ ବି ସେତିକି ମନେ ରହିବ। ରିଭିଜନ୍ ହେଉଛି ସବୁଠାରୁ most important topic, my dear student. Revision ୱାର୍ଡ଼ଟା student ପାଇଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଠିକ୍ ଅଛି? ସେଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ରିଭାଇଜ୍ କର, ଜିନିଷକୁ ରିଭାଇଜ୍ କର। ସପୋଜ୍ ଆଜି ଗୋଟେ ଜିନିଷ ପଢ଼ା ହେଲା, ଠିକ୍ ଅଛି, ଆଜି ଗୋଟେ ଜିନିଷ ପଢ଼ା ହେଲା, ତ ଆମେ ଯଦି 7 ଦିନ ପର୍ଯ୍ୟନ୍ତ ତାକୁ ଦେଖିବାନି, ଟୋଟାଲି କିଛି କରିବାନି, ତା ଉପରେ କିଛି ଭାବିବାନି, ଯଦି ବ୍ରେନ୍କୁ ଥରେ ଏଣ୍ଟ୍ରି କରାଇବାନି ୱିଥିନ୍ 7 ଡେଜ୍, ତାହେଲେ ଧୀରେ ଧୀରେ ସେଇଟା କ'ଣ ହେବ? ଆଉଟ୍ ହେଇଯିବ ବ୍ରେନ୍ରୁ। କ'ଣ ଧୀରେ ଧୀରେ କ'ଣ ହେଇଯିବ? ବାହାରିଯିବ। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ଗୋଟେ ଜିନିଷକୁ ମନେ ରଖିବାକୁ ହେଲେ ମଝିରେ ମଝିରେ କଣ୍ଟିନ୍ୟୁଅସଲି ରିଭାଇଜ୍ କରିବାକୁ ପଡ଼ିବ। 7 ଦିନରେ ଥରେ ରିଭାଇଜ୍ କଲା, ପୁଣି କ'ଣ 10 ଦିନରେ ଥରେ ରିଭାଇଜ୍ କରିବାକୁ ପଡ଼ିବ। ପୁଣି ଟିକେ ଲଙ୍ଗ୍ ଗ୍ୟାପ୍, ଟାଇମ୍ର ଗ୍ୟାପ୍ ଟିକେ ଟିକେ, ଗ୍ୟାପ୍ ଟିକେ ଟିକେ ଦେବାକୁ ପଡ଼ିବ। ଗ୍ୟାପ୍ ଟିକେ ଅଧିକ ବଢ଼େଇ ବଢ଼େଇ କିନ୍ତୁ ରିଭାଇଜ୍ କରୁଥିବା ଦରକାର, ରିଭିଜନ୍ ହେଉଥିବା ଦରକାର। ମାଇ ଡିଅର୍ ଷ୍ଟୁଡେଣ୍ଟ, ରିଭିଜନ୍ ନହେଲେ ପାଠ ମନେ ରହିବ ନାହିଁ। ରିଭାଇଜ୍ ହେଉଥିବା ଦରକାର। ଠିକ୍ ଅଛି? ପ୍ରଥମ ରିଭିଜନ୍ ଯଦି 7 ଦିନ ଗ୍ୟାପ୍ରେ କରୁଛନ୍ତି, ତାହେଲେ ଦ୍ୱିତୀୟ ରିଭିଜନ୍ଟା ଟିକେ ଲମ୍ବା, 10 ଦିନ କିମ୍ବା 15 ଦିନ ଗ୍ୟାପ୍ରେ କରନ୍ତୁ। ତା ନେକ୍ସଟ ରିଭିଜନ୍ଟା 27 ଦିନ କିମ୍ବା 25 ଦିନ କିମ୍ବା କ'ଣ 25ରୁ 30 ଦିନ ଭିତରେ କରନ୍ତୁ। ଏମିତି 25ରୁ 30 ଦିନ ଭିତରେ ପକ୍କା ରିଭାଇଜ୍ ହେବା ଦରକାର। 25ରୁ 30 ଦିନ ଭିତରେ ପକ୍କା ରିଭାଇଜ୍ ହେବା ଦରକାର। ତ ବର୍ଷ ତମାମ ଆମକୁ ସେମିତି ରିଭାଇଜ୍ କରିବାକୁ ପଡ଼ିବ। ପାଠକୁ ଯଦି ରିଭିଜନ୍ କରାଯାଉଛି, ରିଭାଇଜ୍ କରାଯାଉଛି ଟାଇମ୍ ଟୁ ଟାଇମ୍, ତାହେଲେ ଏ ବ୍ରେନ୍ରେ ସବୁବେଳେ କ'ଣ ହେବ କି ସେ ଜିନିଷ ପ୍ରତି ଆମର କ'ଣ, ଆମ ଯେଉଁ ବ୍ରେନ୍ର ଯେଉଁ ସେଲ୍ସ ଟିସ୍ୟୁ ଗୁଡ଼ାକ ଅଛି, ସେଠି ପୁରା ଫିକ୍ସ ହେଇ ରହିଯିବ ଜିନିଷଟା। ଯେମିତିକି ଆମ ନାମକୁ ଆମେ କେବେ ଭୁଲୁନାହୁଁ, ଆମ ଗାଁର ନାମକୁ ଆମେ କେବେ ଭୁଲୁନାହୁଁ, କିମ୍ବା ଆଉ ଗୋଟେ ଜିନିଷ ଯେଉଁଟାକି ଆମେ ବାରମ୍ବାର ଆମ ପାଟିରେ ଆସୁଛି, ସେଇଟା ଆମେ କେବେ ଭୁଲି ପାରୁନାହୁଁ। କାହିଁକି ଭୁଲି ପାରୁନାହୁଁ? Because revise ହେଉଛି। ସେ ଜିନିଷଟା କ'ଣ ହେଉଛି? ରିଭାଇଜ୍ ହେଉଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ଅଧିକ ବହି ପଢ଼ିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଗୋଟିଏ ବହି ପଢ଼ନ୍ତୁ, କିନ୍ତୁ ବାର ବାର ପଢ଼ନ୍ତୁ, ରିଭାଇଜ୍ କରନ୍ତୁ। ଠିକ୍ ଅଛି? ଲୋକମାନେ କହୁଥାନ୍ତି ଯେ ସିଏ ତିନୋଟି ବହି ପଢ଼ିଛି, ସେ ମ୍ୟାଥମେଟିକ୍ସର ତିନିଟି ଲେଖକର ବହି ପଢ଼ିଛି, ଆଠଟି ଲେଖକର ବହି ପଢ଼ିଛି, ଦୁଇଟି ଲେଖକର ବହି ପଢ଼ିଛି। ନୋ, ଗୋଟିଏ ଲେଖକର ବହି ପଢ଼ନ୍ତୁ, କିନ୍ତୁ ଭଲ ଭାବରେ ପଢ଼ନ୍ତୁ, ରିଭିଜନ୍ କରନ୍ତୁ, ରିଭାଇଜ୍ କରନ୍ତୁ, ମ୍ୟାକ୍ସିମମ୍ ଥର ରିଭାଇଜ୍ କରନ୍ତୁ। ମାଇ ଡିଅର୍ ଷ୍ଟୁଡେଣ୍ଟ, ରିଭାଇଜ୍ କଲେ ଆମର ବ୍ରେନ୍ରେ ସେଥିରେ ମନେ ରଖିପାରିବା, ବ୍ରେନ୍ରେ ସବୁ ଜିନିଷ ମନେ ରଖିପାରିବା ଆମେ ନିଜେ। ଆମ ଭାବନା ଶକ୍ତି ମଧ୍ୟ ବଢ଼ିବ, କ୍ରିଟିକାଲ୍ ଥିଙ୍କିଂ ମଧ୍ୟ ବଢ଼ିବ, ଆନାଲିସିସ୍ ପାୱାର ମଧ୍ୟ ବଢ଼ିବ, ଜିନିଷକୁ ସବୁ ଇଜି ହେଇଯିବ। ସୋ ରିଭାଇଜ୍ କରିବା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। So my dear student, wish all the best. I hope, ମୁଁ ଆଶା କରିବି ଅଞ୍ଜନ ଏକାଡେମୀର ସମସ୍ତ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଯେକୌଣସି ଜିନିଷ ପଢ଼ା ହେଉଛି, ସମସ୍ତଙ୍କୁ ରିଭାଇଜ୍ କରିବେ। ସବୁ ଜିନିଷକୁ କ'ଣ କରିବେ? ରିଭାଇଜ୍ କରିବେ, ମଝିରେ ମଝିରେ ପଢ଼ିବେ। ଟାର୍ଗେଟ୍ ଦିଅନ୍ତୁ। ଯଦି ଟିକେ ହାର୍ଡ଼ ଜିନିଷ ହେଲା, 3-4 ଦିନର ଗ୍ୟାପ୍ ଦିଅନ୍ତୁ, ସେଥିରେ ମଧ୍ୟ ପୁଣି ପଢ଼ନ୍ତୁ। କାରଣ ଖାଲି ଗୋଟେ ଜିନିଷକୁ ଧରିକି ବସିଲେ ତ ହେବନି ନା, ଆମକୁ ସବୁ ଜିନିଷ ପଢ଼ିବାର ଅଛି, ଆମକୁ ସବୁ ସବଜେକ୍ଟ ପଢ଼ିବାର ଅଛି। ତେଣୁକରି ଟାଇମ୍ର ଏଇଭଳିଆ ପ୍ରପର୍ ପ୍ଲାନ୍ ବନାନ୍ତୁ, ଯାହାଦ୍ୱାରା କି ମଝିରେ ମଝିରେ ସେଇଟା ଆସୁଥିବ ଆଉ ରିଭିଜନ୍ ହେଉଥିବା ଦରକାର। ତାହେଲେ ଆମେ ପାଠକୁ ଭୁଲି ପାରିବା ନାହିଁ। ସେ ଯେକୌଣସି ବି ସବଜେକ୍ଟ ହେଉ, ତାହେଲେ ଆମେ ପାଠକୁ ଭୁଲି ପାରିବା ନାହିଁ, ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ରିଭିଜନ୍ ଗୋଟେ ୱାର୍ଡ଼ ଯାହାକୁ ଆପଣମାନେ କେବେ ଭୁଲିବେନି।
ନିଜ ଜୀବନରେ ସବୁବେଳେ ଆପ୍ଲାଏ କରୁଥିବେ। ଠିକ୍ ଅଛି, ରିଭିଜନ୍ ହେଲା ତାହେଲେ ଆମ ନମ୍ବର ବେଷ୍ଟ ରହିବ, ସ୍କୋର ବେଷ୍ଟ ରହିବ। ମୋ ଗ୍ୟାରେଣ୍ଟି, ମୁଁ ଯାହା ଏଠି ଯାହା କୁହାଯାଉଛି ନା, ଯେକୌଣସି ବି ଟପିକ୍ ପଢ଼ା ହେଉଛି ବା ଯେକୌଣସି ଜିନିଷ ପଢ଼ା ହେଉଛି, ତାହେଲେ ରିଭାଇଜ୍ କରନ୍ତୁ। ସ୍କୁଲରେ ପଢ଼ା ହେଉ କିମ୍ବା କୋଚିଂରେ ପଢ଼ା ହେଉ, ଯେଉଁଠି ଜିନିଷ ପଢ଼ା ହେଉ, ମଝିରେ ମଝିରେ ରିଭିଜନ୍ ନିହାତି ଦରକାର। ରିଭାଇଜ୍ କଲେ ସେ ଜିନିଷକୁ ଆମେ ବହୁତ ଭଲ ହିସାବରେ ମନେ ରଖିପାରିବା। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଓକେ। ଟିକେ ମୋର ସର୍ଟ ମେସେଜ୍ ଥିଲା ଆପଣମାନଙ୍କୁ, ଏଇ ଧ୍ୟାନ ଦିଅନ୍ତୁ, ଏଇ ରିଭାଇଜ୍ କଥାଟା ମନେ ରଖିଥାନ୍ତୁ ଆଉ ସବୁ ବିଷୟବସ୍ତୁକୁ ମଝିରେ ମଝିରେ ରିଭାଇଜ୍ କରନ୍ତୁ। ଠିକ୍ ଅଛି, all the best, see you, thank you, bye bye.